ଆଜି ତାଳଚେରରେ ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ହିଙ୍ଗୁଳା ଅଗ୍ନିର ଦିବ୍ୟ ରୂପରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ପବିତ୍ର ଦର୍ଶନ ଦେଉଛନ୍ତି। ଏହି ପବିତ୍ର ଅବସରରେ ତାଳଚେର ଅଞ୍ଚଳର ଭକ୍ତମାନଙ୍କର ବିପୁଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନଙ୍କର ସୁବିଧା ପାଇଁ ପ୍ରଶାସନ ଏବଂ ବିଭିନ୍ନ ସମାଜସେବୀ ସଂଗଠନ ମିଶି ମାଗଣାରେ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ସୁବିଧାରେ ମାଙ୍କ ଦର୍ଶନ କରିପାରୁଛନ୍ତି। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମା ହିଙ୍ଗୁଳାଙ୍କର ଜୟଧ୍ୱନିରେ ପରିବେଶ ମୁଖରିତ ହୋଇଉଠିଛି। ଆମେ ସିଧାସଳଖ ଯିବା ଆମ ତାଳଚେର ପ୍ରତିନିଧିଙ୍କ ପାଖକୁ। କୈଳାସ, କେତେ ଭକ୍ତଙ୍କ ଭିଡ଼ ରହିଛି ମାଙ୍କ ଦର୍ଶନ କରିବା ପାଇଁ?
ଦେଖନ୍ତୁ, ପ୍ରତି ବର୍ଷ ଭଳି ଏଇ ବର୍ଷ ମଧ୍ୟ ମା ଅଗ୍ନିରୂପା ମା ଅଧିଷ୍ଠା ଦେବୀ ମା ତାଳଚେର ହିଙ୍ଗୁଳାରେ ଅଗ୍ନି ସ୍ୱରୂପରେ ଉଭା ହେଇଛନ୍ତି, ଯାହା ଭକ୍ତକୁ ଦର୍ଶନ ଦେଉଛନ୍ତି। ଧୀରେ ଧୀରେ ଭକ୍ତଙ୍କ ଭିଡ଼ ଜମିଛି, ସମାଗମ ହେଉଛି। ଆମେ ଯୋଉ ଅଛୁ, ଇଏ ହେଉଛି ମାଙ୍କର ମନ୍ଦିରର ପ୍ରଥମ ଦ୍ୱାର। ଆମେ ପ୍ରଥମ ଦ୍ୱାର ନିକଟରେ ଆମେ ଛିଡ଼ା ହେଇଛୁ। ସେପଟେ ଅଛି ଆମର ଉଭାସ୍ଥଳୀ। ଉଭାସ୍ଥଳୀରେ ମଧ୍ୟ ଭିଡ଼ ଜମିଛି ଏବଂ ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ଅଛି, ସେଥିରେ ମଧ୍ୟ ଭିଡ଼ ଜମିଛି। ଯେହେତୁ ବର୍ଷା ସକାଳ ଓଳି ଟିକେ ଲାଗି ରହିଥିଲା, କିନ୍ତୁ ବର୍ଷା କମିବା ପରେ ଭକ୍ତମାନେ ସୁଅ ଛୁଟୁଛନ୍ତି ଏବଂ ଭକ୍ତମାନେ ଧୀରେ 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 ବଢ଼ିବାର ଲାଗିଛି। ଯଦି ଦେଖିବା ବ୍ୟବସ୍ଥା, କ'ଣ କ'ଣ ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ଖାଦ୍ୟର ବ୍ୟବସ୍ଥା ଅଛି। ସମସ୍ତ ସଂଗଠନ ମାନେ, ସମାଜସେବୀ ସଂଗଠନ ମାନେ ଅଛନ୍ତି, ସମସ୍ତେ ଖାଦ୍ୟ ପାନୀୟ ଏବଂ ସୁରକ୍ଷାର ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସମୟରେ ଆପଣ ଶୁଣିପାରୁଥିବେ, ପ୍ରତ୍ୟେକ ସମୟରେ ମାଇକ୍ ଦ୍ୱାରା ଆଲାନ୍ସ ମଧ୍ୟ କରାଯାଉଛି ଯେ କିପରି ଭାବେ ହଜାର ହଜାର ଭକ୍ତ ଯେଉଁମାନେ ଆସିଛନ୍ତି, କାହିଁ କାହିଁ କେତେ ଦୂରରୁ ଆସିଛନ୍ତି, ଓଡ଼ିଶା ବାହାର ଭକ୍ତ ମଧ୍ୟ ଆସିଛନ୍ତି, ଓଡ଼ିଶା ଭିତର ମଧ୍ୟ ଭକ୍ତ ଆସିଛନ୍ତି। ତେଣୁକରି ତାଙ୍କୁ ଆଲାନ୍ସ କରାଯାଉଛି ଯେ ସେ କିପରି ଭାବେ ସୁରକ୍ଷିତ ରହିବେ। ତାଙ୍କର ଯେଉଁ ମନି ପର୍ସ ଅଛି, ଯେଉଁ ପଇସା ଯେଉଁ ଥାଏ, ହ୍ୟାଣ୍ଡ ବ୍ୟାଗ୍ ଥାଏ, ବିଭିନ୍ନ ପ୍ରକାର ଯେଉଁମାନେ ସେ ରଖିଥାନ୍ତି ଯେଉଁ ଜିନିଷ ଗୁଡ଼ାରେ ପଇସା ପତ୍ର, ତାଙ୍କୁ ସୁରକ୍ଷିତରେ ରଖିବା ପାଇଁ ପ୍ରତ୍ୟେକ ସମୟରେ ମଧ୍ୟ ଆଲାନ୍ସ କରାଯାଉଛି। ସୁରକ୍ଷା ଯଦି ଦେଖିବା, ପୋଲିସର ମଧ୍ୟ କଡ଼ା ସୁରକ୍ଷା ଅଛି, ସିସିଟିଭି ମଧ୍ୟ ସୁରକ୍ଷାରେ।
ଯାତ୍ରାରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଯାତ୍ରା 9 ଦିନ ଯାକ ସଫଳତା ସହ ଆମର ତାଳଚେରବାସୀଙ୍କୁ ସାହାଯ୍ୟ ସହଯୋଗ, ମାଙ୍କ ଆଶୀର୍ବାଦ ମିଳୁ। ବାହାରୁ ଆସିଥିବା ଲୋକମାନେ ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ନିଜ ଘରେ ପହଞ୍ଚନ୍ତୁ ଆଉ ମାଙ୍କର ଦର୍ଶନ କରିକି ଯାଆନ୍ତୁ। ମା ଅଧିଷ୍ଠ ଦେବୀଙ୍କ ଦୟାରୁ ଆଜି ଆମ ତାଳଚେରର ସମସ୍ତଙ୍କର ଉନ୍ନତି ହେଇଛି, ସମସ୍ତେ ଭଲରେ ଅଛନ୍ତି। ଏଥିପାଇଁ ମା ଅଧିଷ୍ଠ ଦେବୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମା।
ଏତିକି କହିବାର ଅନୁମତି ଦେଇ, ମହାଚୈତ୍ର ମାସ ଶୁକ୍ଳ ପକ୍ଷ ବାର ମଙ୍ଗଳବାର ପ୍ରଭାତ ସମୟରୁ ମାଙ୍କର ସ୍ନାନ ହେଇଯାଇଛି। ସ୍ନାନ ହେଲା ସମୟରେ ସର୍ବଭକ୍ତମାନେ, ସର୍ବସାଧାରଣ ମାନେ ଆସି ମାଙ୍କ ଦର୍ଶନ ଅନୁଭୂତି ଅର୍ଥେ ଭଲ ସୁବିଧାରେ ପାଉଛନ୍ତି। କୌଣସି ମା ଭଉଣୀମାନଙ୍କର ଅସୁବିଧା ନାହିଁ। ପାଗ ବି ଅନୁକୂଳ ରହିଛି। ମାଙ୍କ ଆଶୀର୍ବାଦରୁ ଦିନ ସାରା ପୁଷ୍ପବୃଷ୍ଟି ହେଉଛି। ସବୁ ମା ଭଉଣୀମାନେ ସେଇ ଜିନିଷକୁ ଏନ୍ଜୟ କରି, ମାଙ୍କର ଦର୍ଶନ କରି, ସେଠି ଯାଇ ଭ୍ରମଣ କରି, ସବୁ ବୁଲାବୁଲି କରି, ପିଲା ଛୁଆ ଧରି ଖୁସିରେ ଯାଉଛନ୍ତି, ଯାତ୍ରା ଅନୁଭୂତି କରୁଛନ୍ତି।
ମଜୁର ସଂଘର ସଭାପତି। ସାମ୍ନାରେ ଦେଖିପାରୁଛନ୍ତି, ଲକ୍ଷାଧିକ ଭକ୍ତ ଆସି ଅନ୍ନପ୍ରସାଦ ସେବନ କରୁଛନ୍ତି। ଏ ଆଞ୍ଚଳିକ ଠିକା ମଜୁର ସଂଘ କହିଲେ ତାଳଚେର ମାଟିରେ ଯେଉଁ ଶିଳ୍ପ ହିଙ୍ଗୁଳା, ଏଇ ଆମର ଶିଳ୍ପାଞ୍ଚଳ ଅଛି, ସମସ୍ତ ଡ୍ରାଇଭର, ହେଲ୍ପର, ସୁପରଭାଇଜର ଏବଂ ସମସ୍ତ କର୍ମଚାରୀମାନଙ୍କର ଗୋଟିଏ ଗୋଟିଏ ଦରମା ଦିଆଯାଉଛି। ସେଠି ଅନ୍ୟ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ସହଯୋଗ ରହିଛି। ଏଠି ବର୍ଷକୁ ଏକମାତ୍ର ଗୋଟିଏ ଦିନ ଆମର ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଏ ଅନ୍ନପ୍ରସାଦ ବ୍ୟବସ୍ଥାରେ ଲକ୍ଷାଧିକ ଭକ୍ତ ୟାର ମାନେ ଭୋଗ କରୁଛନ୍ତି। ଆଜି ଆମର ସୌଭାଗ୍ୟ, ଏ ଅନ୍ନପ୍ରସାଦକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆଜି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ। ତାଙ୍କ ସହିତ ଅନୁଗୁଳ ଜିଲ୍ଲାର ଆଉ ଅନୁଗୁଳ ନିର୍ବାଚନ ମଣ୍ଡଳୀର ପ୍ରତାପ ଚନ୍ଦ୍ର ପ୍ରଧାନ, ଯିଏକି ଆମର ବିଧାୟକ, ସେ ମଧ୍ୟ ଉପସ୍ଥିତ ଥିଲେ। ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ବହୁତ କର୍ମୀ ଆସିଥିଲେ। ପ୍ରଭୁ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେବା ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଆଉ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ଏଠି ଶହ ଶହ ଯୁବକ ଆଙ୍କୁ ସହଯୋଗ କରୁଛନ୍ତି।
ତାଳଚେରରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।